ନଡ଼ିଆ ଖଡ଼ିକାରୁ ନଡ଼ିଆ ବାହୁଙ୍ଗାରୁ ନଡ଼ିଆ ଛଡ଼ାଉଛନ୍ତି ଜଣେ ଆଦିବାସୀ। ଆଜ୍ଞା, ଆପଣଙ୍କର ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ସିଂ।
ଏଠି କ'ଣ କରୁଛନ୍ତି?
ଏଇ ନଡ଼ିଆ ଇଏ ଗୁଡ଼ାକ ଛଡ଼ଉଛି, ତାମାନେ ଝାଡ଼ୁ କରିବା ପାଇଁ ଆଉ।
ଆଉ ନଡ଼ିଆର ୱେଷ୍ଟେଜ୍ ଜିନିଷ ଗୁଡ଼ାକ କ'ଣ କରିବ?
ଆଜ୍ଞା।
ନଡ଼ିଆ ଏଇ କାମ କେତେ ଦିନ ହେଲା କଲଣି ଆଜ୍ଞା?
ଏ କରୁଛି କେତେବେଳେ କେମିତି ଆଉ।
ଏ ଯେଉଁ ନଡ଼ିଆ ବତା ଗୁଡ଼ାକ ବାହାରିବ, ପତ୍ର ଗୁଡ଼ାକ, ସେଟା କ'ଣ କରୁଛନ୍ତି?
ଏ ତାମାନେ ବସିବା ପାଇଁ।
ହଁ, ଆଉ ଯେଉଁ ବାହୁଙ୍ଗା ଗୁଡ଼ାକ ବାହାରୁଛି ସେଟା କ'ଣ କରିବେ?
ଏ ଖଡ଼ିକା ଗୁଡ଼ାକ।
ଆଜ୍ଞା।
ଝାଡ଼ୁ କରାହବ।
ଏଠି କେତେ ଦିନ ହେଲା ରହିଲେଣି ଏଇ ଆଦିବାସୀ ଗାଁରେ?
ଏଇଟା 40 ପାଖାପାଖି ହେଲାଣି ଆଉ, 35-40 ଆଉ।
ଆଉ କିଛି ସରକାରୀ ସାହାଯ୍ୟ ମିଳୁଛି?
ନାଇଁ, କିଛି ଆଜ୍ଞା ମିଳୁନି।
ଆଉ କ'ଣ ସରକାରକୁ କହିବେ?
ଆଜ୍ଞା।
ତମକୁ କ'ଣ ଲୋନ୍ ଫୋନ୍ ବିଷୟରେ ଟିକେ କୁହ, କ'ଣ ସରକାର ତମକୁ ସାହାଯ୍ୟ କରୁଛନ୍ତି?
ନାଇଁ, କିଛି କରିନାହାନ୍ତି।
ଭଲ ଆଉ ତମକୁ ଲୋନ୍?
ହଁ, ଆଉ ଟିକେ ଭଲ କରନ୍ତି ଆଉ।
ଆଉ ସରକାରୀ ସାହାଯ୍ୟ ମିଳିଲେ କିଛି ଆଉ ଟିକେ ଅଧିକା କରନ୍ତ?
ସେଇଟା ତ ମିଳିଲେ ତ ଆହୁରି ଟିକେ ଅଧିକ ଭଲରେ କରନ୍ତି ଆଉ।
ଏମିତି କରିକି ତମ ପରିବାର ଚଳାଅ?
ଆଜ୍ଞା।
ଇଏ ହେଉଛି ଆଦିବାସୀ ଗାଁର ପୂର୍ଣ୍ଣଚନ୍ଦ୍ର ସିଂ, ଯିଏକି ଖଡ଼ିକା କାଠି କାଢ଼ି ଖଡ଼ିକା କରନ୍ତି, ତାର ୱେଷ୍ଟେଜକୁ ଇଏ ଆସନ କରନ୍ତି, ଏମିତି ତାଙ୍କ ପରିବାର ଚଳନ୍ତି। ଖଡ଼ିକା ଗୋଟା କେତେ ଟଙ୍କାରେ ବିକ୍ରି କର?
ଆଗରୁ ତ 50 ଟଙ୍କା ଲେଖା ବିକା ହେଉଛି ତ, ଜାଣିଛନ୍ତି ବିଏମସିରେ କାମ।